ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି କୌଣସି ସ୍ଥାନକୁ ପବିତ୍ର କରିବାକୁ ଚାହିଁଲେ ଆମେ ଅନେକ ପ୍ରକାର ଜିନିଷର ବ୍ୟବହାର କରିଥାଉ, ସେ ଗଙ୍ଗାଜଳ ହେଉ, ଗୋବର ହେଉ, ଏମିତି ଅନେକ କିଛି। କିନ୍ତୁ ଶରୀର ଓ ମନର ପବିତ୍ରତା କିପରି ସମ୍ଭବ ହୋଇଥାଏ, ଆଜିର ଆମର ସେ ବିଷୟରେ ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପବିତ୍ରତା।
ଆଜ୍ଞା।
ଆପଣ ପ୍ରଥମେ କୁହନ୍ତୁ ଯେ ପବିତ୍ରତାର ପ୍ରକୃତ ସଂଜ୍ଞା କ'ଣ?
ପବିତ୍ରତା ଶବ୍ଦର ଅର୍ଥ ହେଲା ଯେଉଁ ପଦାର୍ଥ ଯେଉଁଭଳି ଭାବରେ ସର୍ବାଧିକ ଉପଯୋଗରେ ଆସେ, ଯାହାର ହାନିକାରକ ତତ୍ତ୍ୱ କିଛି ମିଶ୍ରିତ ହୋଇନଥାଏ ଯେଉଁଥିରେ, ଅଥବା ଯାହା ଅବିକୃତ ସ୍ଥିତିରେ ଥାଏ, ତାକୁ ପବିତ୍ର ବୋଲି କୁହାଯାଏ।
ଆଜ୍ଞା।
ଦୁଇଟି କଥା, ଗୋଟେ ହେଲା ସେ ଅବିକୃତ ସ୍ଥିତିରେ ରହିବା। ବିକୃତର ଦୁଇଟି କାରଣ, ଗୋଟେ ହେଉଛି ପରିଣାମ କାରଣରୁ ବି ବିକୃତି ହେଇଯାଏ, ଅଥବା ଅନ୍ୟ କୌଣସି ଅପବିତ୍ର ବିଜାତୀୟ ପଦାର୍ଥର ମିଶ୍ରଣରେ ବି ସେ ଅପବିତ୍ର ହେଇଯାଏ। ତେଣୁ ଯେଉଁ ପଦାର୍ଥ, ଉଦାହରଣ ସ୍ୱରୂପ ଜଳ, ଜଳକୁ ଆମେ ପବିତ୍ର କେତେବେଳେ କହିବା ନା ଯେତେବେଳେ ଜଳ ସର୍ବାଧିକ ଭାବରେ ଆମ ଶରୀର ପାଇଁ ଉପଯୋଗୀ ସ୍ତରରେ ଥିବ। ସେଥିରେ ଯଦି କୁହନ୍ତୁ ମଇଳା ମିଶିଗଲା, ତେବେ ବି ସେ ଅପବିତ୍ର ହେଇଗଲା। ସେଇଥିରେ ରୋଗ ଜୀବାଣୁ ଗୁଡ଼ିକର ପ୍ରବେଶ ହେଇଗଲା, ତେବେ ବି ସେ ଅପବିତ୍ର ହେଇଗଲା। ଏଭଳି ଭାବରେ କୌଣସି ସ୍ଥାନଟା ଯେତେବେଳେ ସର୍ବାଧିକ ଭାବରେ ଉପଯୋଗୀ ସ୍ଥିତିରେ ଥାଏ, ଆମେ ସେଠି ବସିପାରିବା, ଶୋଇପାରିବା, ତେବେ ସେ ପବିତ୍ର ରହିଲା। ମନେ କରନ୍ତୁ ଧୂଳି ପଡ଼ିଲା କି ମଇଳା ଜିନିଷ ପଡ଼ିଲା, ତେବେ ସେ ଅପବିତ୍ର ହେଇଗଲା।
ତାହେଲେ ସ୍ୱଚ୍ଛତା ହିଁ କ'ଣ ପବିତ୍ରତା?
ହଁ, ସ୍ୱଚ୍ଛତାକୁ ହିଁ ଆମେ ପବିତ୍ରତା କହିପାରିବା। ସ୍ୱଚ୍ଛତା ତ ଦୁଇ ପ୍ରକାର ଦେଖାଯାଏ। ସାଧାରଣ ଆମେ ସ୍ୱଚ୍ଛତା କାହାକୁ କହୁଛେ? ସାଧାରଣତଃ ଆମେ ସ୍ୱଚ୍ଛତା କହୁଛେ ଯାହା ବାହ୍ୟ ଭାବରେ ଦେଖାଯାଏ
ଦେଖାଯାଉଛି ଆମକୁ। ଆଜ୍ଞା।
ଏବଂ ପଦାର୍ଥ ଗୁଡ଼ିକ ସମ୍ପର୍କରେ ତ ତାହା ଗ୍ରହଣୀୟ। ମନେ କରନ୍ତୁ ଜଳ ସ୍ୱଚ୍ଛ ଅଛି, ତେବେ ତ ସେ ପବିତ୍ର ଅଛି। ଶରୀର ସ୍ୱଚ୍ଛ ଅଛି, ତେବେ ତ ପବିତ୍ର ଅଛି। କିନ୍ତୁ ଆନ୍ତରିକ ପବିତ୍ରତା କହିଲେ ଆଉ ଟିକେ ବ୍ୟାପକ ପଦାର୍ଥ, ସେ ଭିତରେ ଅନ୍ୟ କୌଣସି ଖରାପ ବିଚାରଧାରା ଇତ୍ୟାଦିର ବି ମିଶ୍ରଣ ଇତ୍ୟାଦି ହେଇନଥିବ। ତେଣୁ ସ୍ୱଚ୍ଛତାକୁ ବି ପବିତ୍ରତା କୁହାଯାଇପାରେ।
ଆଜ୍ଞା, ଏଇ ଯେଉଁ ପବିତ୍ରତା କିପରି ସମ୍ଭବ ହୋଇଥାଏ, ମାନେ ମୋର ପ୍ରଶ୍ନ ହେଉଛି କେଉଁ କେଉଁ ଜିନିଷ ମାଧ୍ୟମରେ ପବିତ୍ରତା ହୋଇଥାଏ ଏବଂ କେଉଁ କେଉଁ ଜିନିଷକୁ ଆମେ ପବିତ୍ର କରିଥାଉ?
ଯେଉଁ ଯେଉଁ ଜିନିଷକୁ ବି ଆମେ ବ୍ୟବହାର କରୁ, ସେଇ ଜିନିଷ ଗୁଡ଼ିକୁ ଆମେ ପବିତ୍ର କରିଥାଉ।
ଯେପରିକି?
ଉଦାହରଣ ସ୍ୱରୂପ ଆମକୁ ସ୍ଥାନ ଆବଶ୍ୟକ।
ଆଜ୍ଞା।
ପ୍ରତ୍ୟେକ ବ୍ୟକ୍ତି ଠିଆ ହେବା ପାଇଁ, ବସିବା ପାଇଁ, ଶୋଇବା ପାଇଁ, କାମ କରିବା ପାଇଁ, ଯାହା ବି କରୁ, ପ୍ରଥମ ହେଲେ ତାକୁ ସ୍ଥାନ ଦରକାର। ତେଣୁ ଯେଉଁଠି ଆମେ ଶୋଇବା ତାକୁ ଆମେ ଝାଡ଼ୁ କରୁଛେ, ପୋଛୁଛେ, ସଫା କରୁଛେ। ତେଣୁ ସ୍ଥାନ ଦୃଷ୍ଟିରୁ ଆମେ ପବିତ୍ର କରୁଛେ। ମନେ କରନ୍ତୁ ଯେଉଁ ଶରୀରକୁ ଆମେ ବ୍ୟବହାର କରୁଛେ, ଶରୀର ଅପବିତ୍ର ରହିଲେ, ଅସ୍ୱଚ୍ଛ ରହିଲେ, ମଳିନ ରହିଲେ ଆମକୁ ଯେଉଁ ରୋଗ ହେବ, ରୋଗ ଦ୍ୱାରା ଆମକୁ ଦୁଃଖ ମିଳିବ। ତେଣୁ ଆମେ ଶରୀରକୁ ସ୍ୱଚ୍ଛ ରଖୁଛେ। ଆମେ ଯେଉଁ ବସ୍ତ୍ର ପରିଧାନ କରୁଛେ, ବସ୍ତ୍ର ଆମ ଶରୀରର ସମ୍ପର୍କରେ ଆସୁଛି। ତେଣୁ ବସ୍ତ୍ର ଯଦି ମଳିନ ରହିଲା, ଅପବିତ୍ର ଅଶୁଦ୍ଧ ରହିଲା, ତେବେ ଆମକୁ ରୋଗର କଷ୍ଟ ପାଇବାକୁ ପଡ଼ିବ ରୋଗରେ।
ନିଶ୍ଚିତ।
ତେଣୁ ବସ୍ତ୍ର, ସ୍ଥାନ, ଶରୀର, ପାତ୍ର ଯେଉଁଠି ଆମେ ଭୋଜନ କରୁଛେ,
କରୁଛନ୍ତି। ଆଜ୍ଞା।
ତେଣୁ ଏସବୁ ପଦାର୍ଥ ଯାହା ଯାହାକୁ ନେଇ ଆମେ ବ୍ୟବହାର କରୁଛେ, ଯାହା ଯାହାକୁ ନେଇକି ବ୍ୟବହାର କରୁଛେ, ସେଗୁଡ଼ିକ ଯଦି ଅପବିତ୍ର ରହିଲା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମକୁ ଦୁଃଖ ଭୋଗ କରିବାକୁ ପଡ଼ିବ। ମନେ କରନ୍ତୁ ଜଣେ ଲୋକ ଗୋଟେ ପଦାର୍ଥକୁ ନେଇକରି, ଗୋଟେ ଯନ୍ତ୍ରକୁ ନେଇକରି କାମ କରୁଛି, ସେଇଟା ବି ଯଦି ମନେ କରନ୍ତୁ ଅପବିତ୍ର ରହିଲା, ଅର୍ଥାତ୍ ଅଶୁଦ୍ଧ ରହିଲା, ଅସ୍ୱଚ୍ଛ ରହିଲା, ତେବେ ତା କାମ ଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ଯେଉଁ ଯେଉଁ ପଦାର୍ଥକୁ ବି ଆମେ ବ୍ୟବହାର କରୁଛୁ, ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଯଦି ଅସ୍ୱଚ୍ଛ ରହିଲା, ଅପବିତ୍ର ଅର୍ଥାତ୍ ଅପବିତ୍ର ରହିଲା, ତେବେ କ'ଣ ରୋଗ ହେବ?
ତେଣୁ ଖାଦ୍ୟକୁ ମଧ୍ୟ ଆମେ ସ୍ୱଚ୍ଛ କରୁଛୁ।
ଆଜ୍ଞା।
ଏସବୁ ଯାକ ଜିନିଷ, ବାୟୁ ଇଏ ଯଦି ଅପବିତ୍ର ରହିଲା, ଅଶୁଦ୍ଧ ରହିଲା, ରୋଗ ଜୀବାଣୁରେ ସମ୍ପୃକ୍ତ ରହିଲା, ଧୂଳି ଧୂଆଁ ଇତ୍ୟାଦିରେ ସମ୍ପୃକ୍ତ ରହିଲା, ତେବେ ଆମେ ରୁଗ୍ଣ ହେବା।
ଆଜ୍ଞା।
ତେଣୁ ଆମେ ବିଚାର କରି ବ୍ୟାପକ ଦୃଷ୍ଟିରେ ଯାହା ଯାହା ପଦାର୍ଥକୁ ନେଇ ଆମେ ବ୍ୟବହାର କରୁ, ଆମେ ସବୁଗୁଡ଼ିକୁ ପବିତ୍ର କରିବା ପାଇଁ ଚେଷ୍ଟା କରୁ ଏବଂ ପବିତ୍ର କରିବା ପାଇଁ ଚେଷ୍ଟା କରିବା ଉଚିତ।
ଆଜ୍ଞା, ଆମର ବୈବାହିକ ଜୀବନରେ ଆମେ ପ୍ରାୟତଃ ଯେଉଁ ଜିନିଷ ବ୍ୟବହାର କରୁଛୁ, ଆମେ ଚେଷ୍ଟା କରିବା ତାକୁ ପବିତ୍ର କରିବା ପାଇଁ। ଆପଣଙ୍କ ଅର୍ଥରେ ପ୍ରକୃତରେ ପବିତ୍ରର ଅର୍ଥ ଆସୁଛି ସ୍ୱଚ୍ଛତା, ପରିଷ୍କାର ରଖିବା, ଯେମିତି ଆମର ମନକୁ, ଶରୀରକୁ ଏବଂ ଯେଉଁ ଜିନିଷ ଆମେ ବ୍ୟବହାର କରୁଛନ୍ତି ତାକୁ ଯେମିତି ଆମେ ପବିତ୍ରତାର ସହିତ ବ୍ୟବହାର କରିପାରିବା। ଏଠି ମୋର ଆପଣଙ୍କ ପ୍ରଶ୍ନ ଯେ ଆମେ ଛୋଟବେଳୁ ମଧ୍ୟ ଦେଖି ଆସୁଛୁ ଆମ ମାଆମାନଙ୍କୁ ମଧ୍ୟ ଘର ଯେତେବେଳେ ସେମାନେ ପରିଷ୍କାର କରିଥାନ୍ତି, ଗଙ୍ଗା ଜଳ ଏବଂ ଗୋବରରେ ଘରଟିକୁ ସଫା କରିଥାନ୍ତି। ଯଦି ମାଟି ଘର ଥାଏ ଗୋବରରେ, ଯଦି ପକ୍କା ଘର ଥାଏ ତାହେଲେ ଭଲସେ ପାଣି ଦେଇ ସଫା କଲା ପରେ ସେମାନେ ଗଙ୍ଗା ଜଳ ଛିଞ୍ଚିଥାନ୍ତି। ତ ଏଇଟା କେଉଁ ପ୍ରକାର ପବିତ୍ରତା?
ଦେଖନ୍ତୁ, ଆମର କିଛି କିଛି ଗୋଟେ ଦୃଷ୍ଟିକୋଣ ରହିଯାଇଛି ବହୁତ ଦିନର ଗୋଟେ ପରମ୍ପରାରେ।
ଆଜ୍ଞା।
ବାସ୍ତବରେ କୌଣସି ସ୍ଥାନରେ ଆମେ ଟିକେ ଗୋବର ପାଣି ଛିଞ୍ଚି ଦେଲେ ସେ ପବିତ୍ର ହେଇଯାଏନି।
ସେଥିପାଇଁ ମୋର ପ୍ରଶ୍ନ ଥିଲା ଆପଣଙ୍କୁ।
କି କୌଣସି ଜାଗାରେ 2-4 ଟୋପା ଗଙ୍ଗା ଜଳ ଛିଞ୍ଚି ଦେଲେ ସେଟା ପବିତ୍ର ହେଇଯାଏନି।
ଆଜ୍ଞା।
ପବିତ୍ର ଶବ୍ଦର ଅର୍ଥ ହେଲା ଯେ ସ୍ୱଚ୍ଛ କରିବା। ଏବେ ଗୋବର ଦ୍ୱାରା ଆମେ ଘର କାହିଁକି ଲିପୁ? ଏଇଥିପାଇଁ ଲିପୁ ଯେ ଗୋବରରେ ରୋଗ ଜୀବାଣୁକୁ ନଷ୍ଟ କରିବାର କ୍ଷମତା ଅଛି, ଏକରେ ଦୁର୍ଗନ୍ଧକୁ ନଷ୍ଟ କରିବାର କ୍ଷମତା ଅଛି।
ଆଜ୍ଞା, ଗୋଟେ ଭିନ୍ନ ପ୍ରକାର ବାସ୍ନା।
ଯେତେବେଳେ ଗୋବରଟା ଶୁଖିଯାଏ, ଖାଲି ଗୋବର ଉପରେ ବି ଆପଣ ଶୋଇବେ, ଆପଣଙ୍କୁ କିଛି ଅସୁବିଧା ନାହିଁ। ଆଉ ବୈଜ୍ଞାନିକମାନେ ଗବେଷଣା କରି ଦେଖୁଛନ୍ତି ଯେ ଅନେକ ପ୍ରକାର ତେଜସ୍କ୍ରିୟ ବିକିରଣକୁ ବି ନଷ୍ଟ କରିବାର କ୍ଷମତା ଗୋବରରେ ଅଛି। ତେଣୁ ଗୋବରରେ ଘର ପୋଛିବା, ଘର ଲିପିବାର ପ୍ରଥା ଥିଲା। ଆଜି ଆମେ ବିଚାର କରୁଛେ ସେ ଗଙ୍ଗା ହଉ, ଯମୁନା ହଉ, ସରସ୍ୱତୀ ହଉ, କୌଣସି ନଦୀର ହଉ କି ପୋଖରୀର ହଉ କି କୂଅର ହଉ, 2-4 ବୁନ୍ଦା ପାଣି ଛିଞ୍ଚି ଦେଲେ ତ କେବେ ପବିତ୍ର ହେଇପାରିବନି। ପବିତ୍ର ହବ, ସ୍ୱଚ୍ଛ ହବ ସେତେବେଳେ ଯେତେବେଳେ ଥିବା ମଇଳାଟା ସଫା ହବ। 2-4 ବୁନ୍ଦ ପାଣି ପକେଇଲେ ସ୍ୱଚ୍ଛ କେମିତି ହବ?
ନିଶ୍ଚିତ। ତାହେଲେ ଏଇଟା ଆମର କୋଉ ପ୍ରକାର?
ଏଇଟା ଆମର ଗୋଟେ ପୁରୁଣା କାଳିଆ ବିଚାରଧାରା। ଇଏ କୌଣସି ପ୍ରଗତିଶୀଳ ବିଚାରଧାରା ନୁହେଁ, ବୁଦ୍ଧିପୂର୍ବକ କାର୍ଯ୍ୟକ୍ରମ
ନୁହେଁ। ଆଜ୍ଞା।
ଗଙ୍ଗା ଜଳ ହଉ କି ଯମୁନା ଜଳ ହଉ କି ତମ କଳରେ ଆସୁଥିବା ଜଳ ହଉ, ସିଏ ଯେଉଁ ନଦୀରୁ ବି ଆସୁ ପଛେ, ସିଏ ତ ପାଣି। ସେ ପାଣିରେ ମନେ କରନ୍ତୁ କେଉଁ ସ୍ଥାନର ପାଣି ଖାରି ଥାଏ, କେଉଁ ସ୍ଥାନର ପାଣି ମିଠା ଥାଏ, କେଉଁ ସ୍ଥାନର ପାଣିରେ ଆଉ ଟିକେ ଔଷଧୀୟ ଗୁଣ ଥାଏ। ଗଙ୍ଗା ଜଳରେ ଏହା ହେଇପାରେ କେଉଁ ସମୟରେ। ଏବେ ତ ବହୁତ ଅଶୁଦ୍ଧ ହେଇଗଲାଣି, ନିଜେ ଗଙ୍ଗା ଜଳ ହିଁ ଅଶୁଦ୍ଧ ଅପବିତ୍ର ହେଇଗଲାଣି। ସେଠାରେ ଗାଧେ ବହୁତ ଲୋକ କହୁଛନ୍ତି ସେଠି ମାଛ ବଞ୍ଚି ପାରୁନାହାନ୍ତି, ପ୍ରାଣୀ ବଞ୍ଚି ପାରୁନାହାନ୍ତି, ସେଠି ଅକ୍ସିଜେନର ପରିମାଣ ବହୁତ କମ୍ ହେଇଗଲାଣି। ତେଣୁ ଏଭଳି ସ୍ଥିତିରେ ସେ ଜଳ ଆଣିକି ଆମେ ଛିଞ୍ଚିଲେ ପବିତ୍ର କେମିତି ହେବ? ପବିତ୍ରତା ତ ସଫା କରିବା ଦ୍ୱାରା। ଆମେ ମନେ କରନ୍ତୁ ଡେଟଲ ପକେଇଲେ କି ଫିନାଇଲ ପକେଇଲେ, ଯାହା ଦ୍ୱାରା ରୋଗ ଜୀବାଣୁ ସଫା ହେବେ।
ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଗଙ୍ଗା ଜଳ ଯେଉଁଠିକି ଲୋକମାନେ
ମୁଁ ଗୋଟେ ଉଦାହରଣ କହୁଛି, ଯଦି ଗଙ୍ଗା ଜଳ ଦ୍ୱାରା ଜଣେ ପବିତ୍ର ହେଇଯିବ, ତ ପ୍ରତିଦିନ ଦାନ୍ତ ନ ଘଷିକି 2 ଟୋପା ଗଙ୍ଗା ଜଳ ମୁହଁରେ ଛିଞ୍ଚିଲେ ସେ ପବିତ୍ର ହେଇଯିବ? ଲୋକ ତ ତାଠୁ କେତେ ଦୂରରେ ଠିଆ ହେଇ କଥା ହେବେ।
ଆଜ୍ଞା, ନିଶ୍ଚିତ ଭାବରେ। ମୋର ଏଇଠି ଗୋଟେ ବିଶେଷ ପ୍ରଶ୍ନ ଯେ ଗଙ୍ଗା ଜଳରେ ପ୍ରାୟତଃ ସମସ୍ତେ ବହୁତ ମାତ୍ରାରେ ଲୋକମାନେ ଗାଧଉଛନ୍ତି, ଅନେକ ପ୍ରକାର ଦୂଷିତ ଜିନିଷ ମଧ୍ୟ ତା ଦେହରେ ମିଶୁଛି, କିନ୍ତୁ ତାକୁ ଡବାରେ ଭରିକି ଆମେ ଆଣି ଠାକୁର ଘରେ ରଖୁଛନ୍ତି। କୌଣସି ଅନ୍ତ୍ୟେଷ୍ଟି କ୍ରିୟା ପରେ ଗାଧୋଇ ସାରିବା ପରେ ବ୍ୟକ୍ତିମାନେ ଗଙ୍ଗା ଜଳ ଛିଞ୍ଚିଲେ ହିଁ ଯାଇ ପବିତ୍ର ବୋଲି, ମାନେ ପବିତ୍ର ହୋଇଥାନ୍ତି ବୋଲି କୁହାଯାଇଥାଏ। ଏଇଟା କ'ଣ ପ୍ରକୃତରେ ସତ?
ଇଏ 100% ଭୁଲ, 1% ବି ଠିକ୍ ନାହିଁ। ମୁଁ କହୁଛି ଯେଉଁ ସମୟରେ ଗଙ୍ଗାରେ ଏତେ ପ୍ରଦୂଷଣ ହେଇନଥିବ, ଏକଥା ସତ୍ୟ। କୌଣସି ଏକ ସ୍ଥାନରେ ମୁଁ ପଢ଼ିଥିଲି ଗଙ୍ଗା ଜଳରେ ଅତୀତରେ ଡିଜଲ୍ଭଡ ଅକ୍ସିଜେନ୍, ଅର୍ଥାତ୍ ଅକ୍ସିଜେନକୁ ସେ ଭିତରେ ମିଶି ଯାଇଥିବା ଭଲ ଭାବରେ ଅଧିକ ପରିମାଣରେ ଥିଲା। ତେଣୁ ସେ ଗଙ୍ଗା ଜଳ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ଥିଲା।
ତ ସେଟା ପାନୀୟ କରୁଥିବେ ସେମାନେ?
ସ୍ନାନ ବି କରୁଥିଲେ, ପାନ ବି କରୁଥିଲେ। ଆଉ ବଡ଼ କଥା ହେଉଛି ଗଙ୍ଗା ସମ୍ଭବତଃ ଭାରତର ସବୁଠୁ ବଡ଼ ନଦୀ, ବେଶୀ ସହର ଦେଇକି ଯାଇଛି, ବେଶୀ ଲୋକ ବ୍ୟବହାର ବି କରୁଥିଲେ। ଆଉ ସେ ଯେଉଁ ସ୍ଥାନରୁ ହିମାଳୟରୁ ବାହାରିଛି, ସେ ଯେଉଁ ବରଫ ଦେଇକିରି ବାହାରିଛି, ତାର ବାହାରିବା ସ୍ଥାନ ବହୁତ ଶୁଦ୍ଧ ଥିଲା। ହଠାତ୍ ସେ ବେଶୀ ମାନେ ବହୁତ ତଳକୁ ଆସିଲା ପରେ ଧୀରେ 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 ଲୋକାଳୟ ଆସୁଥିଲା। ଉପରେ ତ ବରଫ ଅଞ୍ଚଳରେ ବେଶୀ ଲୋକାଳୟ ନଥିଲା, ତେଣୁ ତାକୁ ସେତେବେଳେ ଲୋକ ଆଣୁଥିଲେ। କିନ୍ତୁ ଧୀରେ ଧୀରେ କ'ଣ ହେଲା, ଆମର ବହୁତ ଗୁଡ଼ିଏ କ୍ରିୟାକଳାପ ପଛରେ ଯେଉଁ ବିଚାର ଅତୀତରେ ଥିଲା, ଧୀରେ ଧୀରେ ସେ ବିଚାର ଗୁଡ଼ାକ ହଟିକିରି କେବଳ ରୂଢ଼ିବାଦୀ ଆଚାର ଗୁଡ଼ିକ ରହିଗଲା। ଲୋକ ବିଚାର କଲେ ଗଙ୍ଗା ଜଳ ଟୋପେ ଦେଇଦେଲେ, ମଲା ବେଳକୁ ତା ପାଟିରେ ଗଙ୍ଗା ଜଳ ଦେଇଦେଲେ ତାର ମୁକ୍ତି ହେଇଯିବ।
ଆଜ୍ଞା ଆଜ୍ଞା, ମୁକ୍ତି ବି ହେଇଯିବ। ଆଜ୍ଞା,
ନା, ବର୍ତ୍ତମାନ ତ ସ୍ଥିତି ହେଇଛି ଭଲ ଲୋକ ମୁହଁରେ ବି ଗଙ୍ଗା ଜଳ ଦେଲେ ତାର ମୁକ୍ତି ହେଇଯିବ, ମୁକ୍ତି ବଦଳରେ ମୃତ୍ୟୁ ହେଇଯିବ।
ଅର୍ଥାତ୍
ବର୍ତ୍ତମାନ ଯେଉଁ ପ୍ରକାର ପ୍ରଦୂଷଣ ହେଲାଣି,
ନିଶ୍ଚିତ ଦୂଷିତ ଜଳ ପାଇଁ ଆପଣ କହୁଛନ୍ତି। ଆଜ୍ଞା
ବର୍ତ୍ତମାନ ଯେଉଁ ପ୍ରକାର ପ୍ରଦୂଷଣ ହେଲାଣି, ଇଏ ତ ଅଲଗା ପ୍ରକାରର ମୁକ୍ତି ହେଇଯିବ ବ୍ୟକ୍ତିର।
ଆଜ୍ଞା, ମୁକ୍ତି ହେଇଯିବ ନିଶ୍ଚିତ।
ତ ବାସ୍ତବରେ ବିଚାର କରିବା କଥା ହେଉଛି ଯେ ଗଙ୍ଗା ଜଳ ପିଇଦେବା ଦ୍ୱାରା ଜଣେ ଶୁଦ୍ଧ ହେଇଯିବ ନାହିଁ ଶରୀର।
ଆଜ୍ଞା,
ମୁଁ କହୁଛି, ମନେ କରନ୍ତୁ ଜଣେ ଲୋକକୁ କାଛୁ ହେଇଥିବ, କୁଣ୍ଡିଆ ହେଇଥିବ, ତାକୁ ଆଉ ଗାଧେଇବା ଇତ୍ୟାଦି ନ କରି ଖାଲି ଗଙ୍ଗା ଜଳ ଦୁଇ ଦୁଇ ଟୋପା ଛିଞ୍ଚିଲେ ସେ କାଛୁ କୁଣ୍ଡିଆ ସବୁ ଠିକ୍ ହେଇଯିବ?
କିନ୍ତୁ ସେଟା ସମ୍ଭବ ନା, ସମ୍ଭବ ନୁହେଁ।
ତ ସେମିତି ହେଲେ ତାର ହସ୍ପିଟାଲ ଗୁଡ଼ାକରେ ଷ୍ଟେରିଲାଇଜ୍ଡ ୱାଟର ଯେଉଁ କରୁଛନ୍ତି, ଯେଉଁଥିରେ ଆମର କଇଁଚି ଅପରେସନ୍ କରିବା ପୂର୍ବରୁ ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ସବୁ ତ ସିଧା ସିଧା ଗଙ୍ଗା ଜଳରୁ ଆଣିକିରି ହସ୍ପିଟାଲ ଗୁଡ଼ାକରେ ସପ୍ଲାଇ କରାଇଥାନ୍ତା, ତ କରାହେଉନି କାହିଁକି?
ଆଜ୍ଞା, ନିଶ୍ଚିତ।
ଇଏ ବିଚାରଧାରା ଇଏ ଏକ ଯଥାର୍ଥ ବିଚାରଧାରା ନୁହେଁ।
ଆଜ୍ଞା
ୟା ପଛରେ କୌଣସି ତର୍କ ନାହିଁ, ଯଥାର୍ଥ ବିଚାର ନାହିଁ।
ଆଜ୍ଞା
ତେଣୁ କୌଣସି ବି ନଦୀର ଜଳ ପବିତ୍ର କି ଅପବିତ୍ର ସେଇଟା କେମିତି କହିବ ନା ତାର ପବିତ୍ରତା ଅପବିତ୍ର ଯେଉଁ ମାପିବାକୁ ଯନ୍ତ୍ର ଅଛି, ସେ ଯନ୍ତ୍ର କହିବ କେଉଁଟା କେତେ ଶୁଦ୍ଧ ଅଛି, କେଉଁଟା ଅଶୁଦ୍ଧ ଅଛି, କେଉଁଟା କେତେ ପବିତ୍ର, କେଉଁଟା ଅପବିତ୍ର।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆଉ ଯାହା ହେଲେ ବି ବହୁଥିବା ଜଳ ନିଶ୍ଚିତ ଭାବରେ କିଛି ନା କିଛି ରୋଗ ଜୀବାଣୁ ଥିବେ, ସେଥିରେ ମାଛ ବି ଥିବେ ନା।
ଆଜ୍ଞା,
ଆଚ୍ଛା, ଯେଉଁ ଯେଉଁ ଲୋକମାନେ ଗାଧଉଛନ୍ତି ସେଇଥିରେ, ସେ ଗାଧେଇଲେ ତ ତାଙ୍କର ଛେପ ପକାଉଛନ୍ତି, ଶରୀରର ମଇଳା ଛାଡ଼ୁଛନ୍ତି, ସେ ଆଉ ଅପବିତ୍ର ହେଇ ରହିଲା କେମିତି?
ବହୁତ ପ୍ରକାର। ଆଜ୍ଞା, ମଳା। ଆଜ୍ଞା, ନିଶ୍ଚିତ।
ନିଶ୍ଚିତ ଭାବରେ ସେ ଅପବିତ୍ର ଦୂଷିତ ହେବ ହିଁ ହେବ।
ଆଜ୍ଞା, ସ୍ଥାନକୁ ତ ଆମେ ବିଭିନ୍ନ ମାଧ୍ୟମରେ ପବିତ୍ର କରୁଛନ୍ତି, ଶରୀରକୁ ଗାଧେଇବା ସହିତ ଆଉ କେଉଁ କେଉଁ ମାଧ୍ୟମରେ ଆମେ ପବିତ୍ର ରଖିପାରିବା, କ'ଣ କହିବେ?
ହଁ ଆଜ୍ଞା। ନାଇଁ, ଶରୀରକୁ ତ ପବିତ୍ର ରଖିବାର ଦୁଇଟି କାମ ହେଉଛି।
କେମିତି?
ଗୋଟିଏ ହେଉଛି ଆମେ ଅପବିତ୍ର ହେଇଥିବା ଶରୀରକୁ, ଶରୀର ଅପବିତ୍ର ହୁଏ। କାହିଁକି ଅପବିତ୍ର ହୁଏ? ଯେହେତୁ ଆମେ ବାହ୍ୟ ପରିବେଶ ସମ୍ପର୍କରେ ଆସୁ, ଆମେ ରାସ୍ତାରେ ଚାଲିବା, ଧୂଳି ମାଟି ତ ଗୋଡ଼ରେ ଲାଗିବ ହିଁ ଲାଗିବ।
ନିଶ୍ଚିତ। ଆଜ୍ଞା
ଆମେ ବିଲ ବାଡ଼ିରେ କାମ କରିବା, ନିଶ୍ଚିତ ଭାବରେ ଧୂଳି ମାଟି ଆମ ଦେହରେ ଲାଗିବ ହିଁ ଲାଗିବ।
ଆଜ୍ଞା
ଆମେ କିଛି ନ କଲେ ଘରେ ବସିଲେ ମଧ୍ୟ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଅଛି, ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ, ଆମେ ଯେଉଁ ପାନୀୟ ଗ୍ରହଣ କରୁଛେ, ସେଇଥିରୁ ମଧ୍ୟ କିଛି ନା କିଛି ସ୍ୱେଦ ଆକାରରେ ଶରୀରରୁ ନିର୍ଗତ ହେବ।
ଆଜ୍ଞା, ବାହାରୁଛି। ଆଜ୍ଞା,
ଶରୀରରୁ ମଳ ନିଶ୍ଚିତ ଭାବରେ ନିର୍ଗତ ହୁଏ।
ନିଶ୍ଚିତ। ଆଜ୍ଞା,
ଆଖିରୁ ବି ମଳ ବାହାରେ, କାନରୁ ବି ମଳ ବାହାରେ, ନାକରୁ ବାହାରେ, ମୁଖରୁ ବାହାରେ, ଶରୀରର ପ୍ରତ୍ୟେକ ଲୋମକୂପରୁ ବି ମଳ ନିଶ୍ଚିତ ଭାବରେ ବାହାରେ।
ବାହାରୁଛି।
ସେଇଥିପାଇଁ ଶରୀରକୁ ସ୍ୱଚ୍ଛ ରଖିବାର ଆବଶ୍ୟକତା, ପବିତ୍ର ରଖିବାର ଆବଶ୍ୟକତା ଅଛି। ତାକୁ ଯଦି ନ ସଫା କରାଯିବ ତେବେ ପରିବେଶ ବି ପ୍ରଦୂଷିତ ହେବ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମ ଶରୀରରୁ ଦୁର୍ଗନ୍ଧ ଦୁଃଖ ଦେବ, ଏବଂ ସେ ଦୁର୍ଗନ୍ଧ ଦୁଃଖ ଦେଲେ ସେ ପାପ ଆମକୁ ନିଶ୍ଚିତ ଭାବରେ ଲାଗିବ।
ଆଜ୍ଞା, ଲାଗିବ। ଆଜ୍ଞା
ତେବେ ଶରୀରକୁ ସ୍ୱଚ୍ଛ କେମିତି କରିବା ନା ମାଟି ଦ୍ୱାରା, ଜଳ ଦ୍ୱାରା, ସାବୁନ ଦ୍ୱାରା, ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଦ୍ୱାରା ଶରୀର ସଫା ହୁଏ। ଇଏ ତ ଅପରିଷ୍କାର ହେଇଥିବା, ଅପବିତ୍ର ହେଇଥିବା ଶରୀରକୁ ପବିତ୍ର କରିବା।
ଆଜ୍ଞା
ଦ୍ୱିତୀୟ ଜିନିଷ ହେଉଛି ଶରୀରକୁ ପବିତ୍ର ରଖିବାର ଅର୍ଥ ହେଉଛି ଆମେ ଖରାପ କାମ ନ କରିବା, ଅପବିତ୍ର କର୍ମରୁ ଦୂରେଇ ରହିବା।
ଆଜ୍ଞା, ନିଶ୍ଚିତ।
ମନେ କରନ୍ତୁ ରାସ୍ତାରେ ଆମକୁ ଚାଲିବାକୁ ହିଁ ପଡ଼ିବ, ଆମେ ସତର୍କତାର ସହିତ ଚାଲିବା। ଆମେ ଯଦି ଅସତର୍କରେ ଚାଲିବା, ରାସ୍ତା ସାଇଡ଼ର ଡ୍ରେନ୍ରେ ଝୁଣ୍ଟିବା ତ ଝୁଣ୍ଟିବା, ଡ୍ରେନ୍ରେ ଯଦି ଗୋଡ଼ ପଶିଲା ଆଉ ଥରେ ମଇଳା ହେଇଯିବ, ପୁରା ଜାଗା ଶରୀର ଅପବିତ୍ର ହେଇଯିବ।
ଝୁଣ୍ଟିକି ପଡ଼ିବ। ନିଶ୍ଚିତ। ଆଜ୍ଞା ଆଜ୍ଞା,
ଯେମିତି ଡ୍ରେନ୍ରେ ଗୋଡ଼ ପଶିଲେ ଶରୀରର ବାହାର ମଇଳା ହୁଏ, ସେମିତି ଯେଉଁ ଖରାପ କାମ ଗୁଡ଼ିକ ଆମେ ଲାଞ୍ଚ ନେଲେ, ମିଛ କହିଲେ, କାହାକୁ ମାନେ ହିଂସା କଲେ, ଅନ୍ୟ ପ୍ରାଣୀକୁ ଅଯଥା ଭାବରେ ଦୁଃଖ ଦେଲେ, କି ଚୋରି କଲେ, କି ବ୍ୟଭିଚାର କଲେ, ଇଏ ଯେଉଁ କର୍ମ ଗୁଡ଼ିକ ଅଛି ଅପବିତ୍ର କର୍ମ ଯାହାକୁ କୁହାହେଉଛି,
ମାରିଲେ। ଆଜ୍ଞା ଆଜ୍ଞା
ସେ କର୍ମ ଗୁଡ଼ିକ ଅପବିତ୍ର କର୍ମ କାହିଁକି କୁହାଗଲା? ଯେମିତି ଅପବିତ୍ର ଖାଦ୍ୟ ଖାଇଲେ ବ୍ୟକ୍ତିର ଶରୀର ରୁଗ୍ଣ ହୁଏ, ସେଭଳି ଭାବରେ ସମାଜରେ ଯେତେବେଳେ ଅପବିତ୍ର କର୍ମ ହୁଏ ତା ଦ୍ୱାରା ସମାଜର ସ୍ୱାସ୍ଥ୍ୟ ରୁଗ୍ଣ ହୁଏ।
ଆଜ୍ଞା ଆଜ୍ଞା,
ଚୋରି ହେଲା, ଲାଞ୍ଚ ହେଲା, ମିଛ ହେଲା, ଅପମିଶ୍ରଣ ହେଲା, ଆଉ ବ୍ୟଭିଚାର ହେଲା, ଆ ଦ୍ୱାରା କ'ଣ ହୁଏ ନା ସମାଜରେ ଯେଉଁ ସମାଜର ଯେଉଁ ସୁନ୍ଦର ବ୍ୟବସ୍ଥାଟା ସେଟା ଅବ୍ୟବସ୍ଥିତ ହୁଏ, ସମାଜକୁ କ୍ଷତି ହୁଏ, ସମାଜକୁ ଦୁଃଖ ମିଳେ।
କ୍ଷତି ହେଉଛି ଅନେକ ମାତ୍ରାରେ। ଆଜ୍ଞା,
ଅନେକ ବ୍ୟକ୍ତି ବିନା କାରଣରେ ଦୁଃଖ ପାଆନ୍ତି।
ନିଶ୍ଚିତ, ଯେଉଁମାନେ ଏଭଳି କର୍ମ କରିନଥାନ୍ତି ମଧ୍ୟ। ଆଜ୍ଞା,
ହଁ, ସେମାନେ ତାର ଶିକାର ଯାୟ ହୁଅନ୍ତି।
ନିଶ୍ଚିତ,
ଯେଉଁ ଲୋକ ଲାଞ୍ଚ ନେଲା ସିଏ ତ ନେଲା, କିନ୍ତୁ ଯାହାଠୁ ନେଲା ସେ ବ୍ୟକ୍ତିର ଅଯଥା ଭାବରେ ଦୁଃଖୀ ହେଲା।
ସିଏ ବି ହଇରାଣ ହେଲା। ଆଜ୍ଞା,
ଯେଉଁ ଲୋକ ଅପମିଶ୍ରଣ କଲା, ଇଏ ତ ଅପମିଶ୍ରଣ କଲା, ସେ ପଦାର୍ଥ ନେଇକି ଯେତିକି ଲୋକ ଖାଇଲେ, ଯେତିକି ଲୋକ ବ୍ୟବହାର କଲେ, ସେମାନଙ୍କୁ ଦୁଃଖ ମିଳିଲା।
ନିଶ୍ଚିତ।
ତେଣୁ ଇଏ କର୍ମ ଗୁଡ଼ିକ ଅପବିତ୍ର କର୍ମ କୁହାଯାଇଛି। ଏ କର୍ମ ଗୁଡ଼ିକ ଦ୍ୱାରା ମଧ୍ୟ ଶରୀର ତ ଅପବିତ୍ର ହୁଏ ଏବଂ ମନ ବି ଅପବିତ୍ର ହୁଏ ୟା ଦ୍ୱାରା।
ଆଜ୍ଞା, ଏଇଠି ଆପଣଙ୍କ ପ୍ରଶ୍ନ ଯେଉଁ କହିଲେ ମନ ଅପବିତ୍ର ହୋଇଥାଏ, ପ୍ରାୟତଃ ଜଣେ ମଣିଷ ଭିତରେ ଭଲ ଚିନ୍ତା ଏବଂ ଖରାପ ଚିନ୍ତା ଉଭୟ ଥାଏ, ସେ କିପରି ତାକୁ ନିୟନ୍ତ୍ରଣ ରଖିପାରିବ ଯେମିତିକି ସେଟା ଭଲ ଚିନ୍ତାଟା ଖରାପ ଚିନ୍ତା ଉପରେ ହାବି ହେଇପାରିବ।
ଆଜ୍ଞା ଆଜ୍ଞା,
ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ଯେ ମନ କିପରି ପବିତ୍ର ହୋଇଥାଏ ଏବଂ ତାର ମାଧ୍ୟମ କ'ଣ?
ଗୋଟିଏ କଥା ହେଉଛି ଅପବିତ୍ରତା ଆସେ କେମିତି? ମନେ କରନ୍ତୁ ବାହାରେ ରୋଡ଼ ରାସ୍ତା କାମ ଚାଲିଛି, ରାସ୍ତା କାମ ଚାଲିଛି, ଧୂଳି ବହୁତ ଉଡ଼ୁଛି, ଆମ ଘର ଭିତରକୁ ଧୂଳି ଆସୁଛି।
ଚାଲିଛି ଆଜ୍ଞା।
ତ ଆମେ ସେଠି କ'ଣ କରୁଛେ? ଆମେ କବାଟ ବନ୍ଦ କରିଦେଉଛେ, ଝରକା ବନ୍ଦ କରିଦେଉଛେ, ତ ଧୂଳି ଆମ ଘର ଭିତରକୁ ଆସୁନି।
ଘର ସଫା କରୁଛୁ, କବାଟ ଝରକା। ଆଜ୍ଞା ଆଜ୍ଞା, ନିଶ୍ଚିତ।
ସେଭଳି ଭାବରେ ଆମ ମନ, ମନେ କରନ୍ତୁ ଘର ଭଳିଆ ଜିନିଷ ହେଲା ମନ। ମନ ଅପବିତ୍ର କେମିତି ହୁଏ? ଯେମିତି ଝରକା ଦେଇ କବାଟ ଦେଇ ଧୂଳି ଆସିଲେ ଘର ଅପବିତ୍ର ହୁଏ, ସେମିତି ଖରାପ ବିଚାର ଭିତରକୁ ଆସିଲେ, ଖରାପ ଦୃଶ୍ୟ ଭିତରକୁ ଆସିଲେ ମନ ଅପବିତ୍ର ହୁଏ।
ଆଜ୍ଞା, ହୋଇଥାଏ।
ତେଣୁ ଆମେ ପ୍ରଥମେ ଚିନ୍ତା କରିବା ଯେ ଖରାପ ଦୃଶ୍ୟରୁ ଆମେ ଦୂରେଇ ରହିବା, ଖରାପ ପୁସ୍ତକ ପଢ଼ିବାରୁ ଆମେ ଦୂରେଇ ରହିବା, ଖରାପ କଥା, ଅନ୍ୟର ନିନ୍ଦା, ଅନ୍ୟର ଚୁଗୁଲି, ଈର୍ଷା, ଦ୍ୱେଷ, ଏଭଳି ଯେତେ ଖରାପ ଲୋକମାନଙ୍କ ସାଙ୍ଗରେ ମିଶିବା, ଖରାପ ଖରାପ କଥା ଶୁଣିବା, ସେଇଟା ଆମ ମନକୁ ଅପବିତ୍ର କରିବ।
ଆଜ୍ଞା, କରିବ। ଆଜ୍ଞା,
ସେମିତି ଭୋଗବାଦ ବିଷୟକ ଯେତିକି ଯେତିକି ବିଚାର ଶୁଣିବା ଆମେ,
ନିଶ୍ଚିତ। ଆଜ୍ଞା,
ମଣିଷଟିଏ ବିପଥଗାମୀ ହୁଏ, ଲାଞ୍ଚ ନିଏ, ମିଛ କହେ, ଚୋରି କରେ, କିଳା ପୋତେଇ ଅପମିଶ୍ରଣ ସବୁ କ'ଣ ପାଇଁ କରେ ନା ଲୋଭ ନାମକ ବୃତ୍ତି ତା ମନ ଭିତରେ ଯେତେବେଳେ ପ୍ରବେଶ କରେ ଏବଂ ନ୍ୟାୟ ମାର୍ଗରେ ଯେତେବେଳେ ସେ ଭୋଗ୍ୟ ପଦାର୍ଥ ଗୁଡ଼ିକ ଏକତ୍ରିତ କରିବା ପାଇଁ ୟା ତ ସେ ପରିଶ୍ରମ କରିବାକୁ ଚାହେଁନି, ଅଳସୁଆ ହେବାକୁ ଚାହେଁ ଏବଂ ବଡ଼ ବଡ଼ ଜିନିଷ କାମନା କରେ, ସେତେବେଳେ ସେ ଭୁଲ ପନ୍ଥାର ଆଶ୍ରୟ ନିଏ।
ପ୍ରବେଶ କରିଥାଏ। ଆଜ୍ଞା ଆଜ୍ଞା,
ତେଣୁ ଯେତିକି ଯେତିକି ଆମେ ଭୋଗ୍ୟ ପଦାର୍ଥ, ଭୋଗବାଦ, ଏଇଟା ଭୋଗ କଲେ ସୁଖୀ ହେଇଯିବେ, ସେ ଭୋଗ ଛଡ଼ା ଜୀବନରେ କିଛି ଅର୍ଥ ନାହିଁ, ସେ ବ୍ୟକ୍ତି ସେ ଭୋଗ କରିଥିବାରୁ ସମାଜରେ ତାକୁ ସମ୍ମାନ ମିଳିଲା, ତା ଘରେ ସେଇ ଜିନିଷ ଥିବାରୁ ତାକୁ ବହୁତ ସମ୍ମାନ ମିଳୁଛି, ଏଭଳି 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 କଥା ବାରମ୍ବାର ଶୁଣି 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 ତା ମସ୍ତିଷ୍କ ଯେତେବେଳେ ପ୍ରଦୂଷିତ ହେଇଯାଏ, ଏ ବିଚାର ଗୁଡ଼ିକ, ଏ ଭୁଲ ବିଚାର ଗୁଡ଼ିକ ମନକୁ ପ୍ରଦୂଷିତ କରିଦିଅନ୍ତି, ଅପବିତ୍ର କରିଦିଅନ୍ତି।
ମାନେ ତାକୁ ଆମେ ପ୍ରାଧାନ୍ୟ ଦେଲେ ଏଇସବୁ କର୍ମ ଭାବିଲେ। ଆଜ୍ଞା, ପ୍ରଦୂଷିତ କରିଦେଇଥାଏ। ଆଜ୍ଞା ଆଜ୍ଞା,
ତେଣୁ ଏ ଭୋଗବାଦର ବିଚାରଧାରାଠୁ ଆମେ ଦୂରେଇ ରହିବା।
ଦୂରରେ ରହେ।
ଶାସ୍ତ୍ରରେ କୁହାହେଇଛି ଯେଉଁମାନେ ଯେତେ ଅଧିକ ବିଷୟାସକ୍ତ ବ୍ୟକ୍ତି, ଯେଉଁମାନେ କେବଳ ଭୋଗକୁ ହିଁ ଜୀବନର ସବୁକିଛି ବୋଲି ଭାବନ୍ତି, ସେଭଳି ଲୋକମାନଙ୍କଠୁ ଯେତିକି ଯେତିକି ଆମେ ଦୂରେଇ ରହିବା, ସେତିକି ସେତିକି ଆମ ମନର ଶାନ୍ତି ରହିବ, ମନ ଆମର ପବିତ୍ର ରହିବ।
ଆଜ୍ଞା, ପବିତ୍ର ରହେ। ନିଶ୍ଚିତ।
ଯେତିକି ଯେତିକି ଆମେ ସେଭଳି ଲୋକଙ୍କ ସାଙ୍ଗକୁ ଯିବା, ଆମେ ଆଜି ନହେଲେ କାଲି ଧୀରେ ଧୀରେ ସେ ପ୍ରଭାବରେ ପ୍ରଭାବିତ ହେବାର ପୂର୍ଣ୍ଣ ସମ୍ଭାବନା ଅଛି।
ଆଜ୍ଞା ଆଜ୍ଞା
ତେଣୁ ମନକୁ ଶୁଦ୍ଧ ରଖିବାର ଉପାୟ ହେଲା ଭୋଗବାଦରୁ ଦୂରେଇ ରହିବା, ଅପବିତ୍ର ଦୃଶ୍ୟ ଦେଖିବା ନାହିଁ।
ଆଜ୍ଞା,
କୌଣସି ପଦାର୍ଥକୁ ଭୋଗ୍ୟ ଦୃଷ୍ଟିରେ, ଅଶାଳୀନ ଦୃଷ୍ଟିରେ, ଅଭଦ୍ର ଦୃଷ୍ଟିରେ ଦେଖିଲେ ମନ ଅପବିତ୍ର ହୁଏ।
ଦୃଷ୍ଟି ଦେଖ। ଆଜ୍ଞା, ନିଶ୍ଚିତ।
ସେମିତି ଆମେ ଯଦି ଅଶାଳୀନ ସଙ୍ଗୀତ ଶୁଣିଲେ, ଅଭଦ୍ର ସଙ୍ଗୀତ ଶୁଣିଲେ, ଅନୁଚିତ କଥା ଶୁଣିଲେ, ତେବେ ମନ ଅପବିତ୍ର ରୁହେ।
ଆଜ୍ଞା
ତେଣୁ ଆମର ଯେଉଁ କବାଟ ଝରକା, ଆଖି ଆଉ କାନ, ଏ ଦୁଇଟାକୁ ବହୁତ ଶୁଦ୍ଧ ଯଦି ରଖିବା, ଆମ ମନ ଶୁଦ୍ଧ ରହିବ।
ଆଜ୍ଞା,
ଆଉ ସେଇଥିପାଇଁ କ'ଣ କରିବାକୁ ପଡ଼ିବ ନା ଉପାୟ ହେଲା ଆମ ମନ ଭିତରେ ସବୁବେଳେ ଭଲ ଭଲ ବିଚାର କରୁଥିବାକୁ ପଡ଼ିବ।
ଶୁଦ୍ଧ ରହିବା। ଆଜ୍ଞା, ପ୍ରାୟତଃ ଆମେ ଘରମାନଙ୍କରେ ଦେଖିଛନ୍ତି ପୂଜା କରିବା ସମୟରେ ଯଦି ଆମେ କାହାକୁ ଛୁଇଁ ଦେଉଛନ୍ତି, ସେ ଛୋଟ ପିଲାଟି ମଧ୍ୟ ହଉ, ତାହେଲେ ସମସ୍ତେ ମାନେ କହିଥାନ୍ତି ବ୍ୟକ୍ତି ଜଣକ ଯେ ମୋତେ ଅପବିତ୍ର କରିଦେଲୁ, ସେ ଆଉଥରେ ଗାଧେଇଥାନ୍ତି, ଜଳ ଅପବିତ୍ର ହେଇଗଲା ବୋଲି କହିଥାନ୍ତି। ଇଏ କ'ଣ ଅନ୍ଧବିଶ୍ୱାସ ନା ଏଇଟା ଠିକ୍, କ'ଣ କହିବେ?
ଗୋଟିଏ କଥା ହେଲା ଯେ ଆମେ କାହାକୁ ଛୁଇଁ ଦେବା ମାତ୍ରକେ ଆମେ ଅପବିତ୍ର ହେଉନେ।
ଆଜ୍ଞା,
ହେଲା, ଆମେ ମନେ କରନ୍ତୁ ଗାଧେଇ ସାରିଛେ, ଆଉ ଜଣେ ଗାଧେଇନି।
ହୁଁ ହୁଁ,
ଅତୀତରେ ଯେଉଁ ବ୍ୟବସ୍ଥା ରଖାହେଇଥିଲା ଗୋଟେ ସାଧନାର ବହୁତ ଉଚ୍ଚ ସ୍ତରରେ କୁହାହେଇଛି ଯେ ଆମେ ଯେଉଁ ବସ୍ତ୍ରରେ ପୂଜା ପାଠ ଧ୍ୟାନ ଉପାସନା କରିବା, ସେ ବସ୍ତ୍ରକୁ ଯଦି ଆମେ ପୃଥକ ଭାବରେ ରଖିବା, ଅଲଗା ଜାଗାରେ ରଖିବା, ଯେଉଁ ଆସନରେ ବସି ଉପାସନା ଇତ୍ୟାଦି କରିବା ତାକୁ ଯଦି ଆମେ ଅଲଗା ଭାବରେ ରଖିବା, ଅନ୍ୟାନ୍ୟ କର୍ମରେ ବ୍ୟବହାର କରିବା ନାହିଁ, ତା ଦ୍ୱାରା କ'ଣ ଲାଭ ହୁଏ?
ଅଲଗା।
ଗୋଟିଏ ଲାଭ ହୁଏ ଯେ ଏକ ନିର୍ଦ୍ଦିଷ୍ଟ ବସ୍ତ୍ର ପିନ୍ଧିବା ମାତ୍ରକେ ଆମ ଭିତରକୁ ନିର୍ଦ୍ଦିଷ୍ଟ ବିଚାର ଆସେ। ଆମେ ଜାଣିଲେ ଏ ବସ୍ତ୍ରଟା ଏ କାମ ପାଇଁ ଉଦ୍ଦିଷ୍ଟ, ଏଇ ଆସନଟି, ଯେମିତି ଲୋକ କହନ୍ତି ପୂଜାର ଆସନରେ ବସି ଖାଇବନି, ଭଲ ଜିନିଷ।
ଉପଯୋଗୀ। ଆଜ୍ଞା, ଆଚ୍ଛା। ଆଜ୍ଞା
କ'ଣ ଆମେ ଖାଇବା ସମୟରେ ଅଇଁଠା ବି ପଡ଼ିପାରେ, ଅନ୍ୟ ବିଚାର ବି ଆସିପାରେ।
ଆଜ୍ଞା
ଆମେ ଯେତେବେଳେ ପ୍ରତ୍ୟେକ ପଦାର୍ଥରେ ଯେଉଁ ଯେଉଁ ଜିନିଷକୁ ଆମେ ଯେଉଁ କାମ ପାଇଁ ବ୍ୟବହାର କରୁ, ସେ ସଂସ୍କାର ଲଗାତାର ସେ ପଦାର୍ଥରେ କରିବା ଦ୍ୱାରା ସେ ପଦାର୍ଥ ସହିତ ସେ ସଂସ୍କାର ଜଡ଼ିତ ହୋଇଯାଏ।
ଆଜ୍ଞା
ଏବଂ ସେଇଟା ଯେଉଁମାନେ ଉଚ୍ଚସ୍ତରର ସାଧକ ସେମାନେ ବୁଝିପାରନ୍ତି ତାର କ'ଣ କ'ଣ ପ୍ରଭାବ ପଡ଼େ।
ଆଜ୍ଞା, ତାହେଲେ ଆପଣ କହୁଛନ୍ତି ଯେ ସକାରାତ୍ମକ ମାନେ ଜିନିଷ ରହୁଛି, କାହିଁ କରାଯାଇଛି?
ହଁ, ସକାରାତ୍ମକ ଦୃଷ୍ଟିରେ ଯେ କାହିଁ କରାହେଇଥିଲା?
ଆଜ୍ଞା
କରାହେଇଥିଲା ଯେ ମନେ କରନ୍ତୁ ଆମେ ଗାଧେଇ ସାରିଛେ, ଭଲ ବସ୍ତ୍ର ପିନ୍ଧିଛେ, ଛୁଇଁବାଟା ହାନିକାରକ ନୁହେଁ। ସେ ଗୋଟେ ଲେଖା ହେଇଥିଲା ଯେ ତା ପ୍ରତି ଆମେ ସତର୍କ ରହିବା ଯେ ସେ ସମୟରେ ଆମେ ଅନ୍ୟ କର୍ମକୁ ଯିବା ନାହିଁ।
ଆଜ୍ଞା,
ଧୀରେ ଧୀରେ ଅନ୍ୟ କର୍ମକୁ ଯେଉଁ ଯିବା ନାହିଁ, ସେଠୁ ଛୁଇଁବା ପର୍ଯ୍ୟନ୍ତ ମନା ହେଇଗଲା।
ଛୁଇଁବା ପର୍ଯ୍ୟନ୍ତ ଆସୁଛି ଆଜ୍ଞା।
କିନ୍ତୁ ଅସଲ କଥା ହେଉଛି, ଆମେ ଯଦି ଶୁଦ୍ଧ ବସ୍ତ୍ରଟିଏ ପିନ୍ଧିଲେ, ପୂଜା ପାଇଁ ବସ୍ତ୍ର ପିନ୍ଧିକି ଯଦି ଅପବିତ୍ର ବିଚାର କଲେ,
ସେଇଟା ହିଁ ପ୍ରକୃତରେ ଖରାପ ଆଜ୍ଞା।
ସେଇଟା ବେଶୀ ଖରାପ। ମନେ କରନ୍ତୁ କିଏ ଛୁଇଁଦେଲା ବୋଲି ଯଦି ରାଗିଗଲେ, ତେବେ ତ ବେଶୀ ଖରାପ ହେଲା।
ସେଇଠି ପ୍ରାୟତଃ ରାଗି ଯାଇଥାନ୍ତି ସମସ୍ତେ ଆଜ୍ଞା।
ମାନେ ଅସଲ କଥା ହେଉଛି, ତାଠୁ ମନେ କରନ୍ତୁ କିଏ ଗାଧେଇଛି, କିଏ ଗାଧେଇନି, କିଏ କେଉଁଭଳି ସ୍ଥିତିରେ ଅଛି, ଯେ ଆମେ ଏକ ଭଲ ବିଚାରରେ ଆମେ ଭଲ କାମ କରିବାକୁ ବସିଛେ।
ପାଣି ଆଜ୍ଞା
ତେଣୁ ଏ ସଂସ୍କାର ଆମ ସାଙ୍ଗରେ ରହୁ ବୋଲି ଆମେ ସେ କାମରୁ ଦୂରେଇ ରହୁଥିଲେ। ଆଉ ଗୋଟେ ବିଚାର ଥିଲା ଯେ ଆମେ ଯେତେବେଳେ ପୂଜା ପାଠ କରିବାକୁ ଯାଉଛେ, କ'ଣ କରିବାକୁ ଯାଉଛେ, ଆମେ ଅନ୍ୟାନ୍ୟ କର୍ମ ଅନ୍ୟାନ୍ୟ ବିଚାରରୁ ଅଲଗା ରହିବା,
ଦୂରେଇ ଆଜ୍ଞା, ନିଶ୍ଚିତ।
କେବଳ ବ୍ୟକ୍ତିକୁ ଛୁଇଁବା ନାହିଁ।
ଗୋଟିଏ ଦିଗରେ ଆମେ ଗୋଟିଏ ଦିଗରେ ଧ୍ୟାନ ମଗ୍ନ ଭାବରେ ଛୁଇଁବା
ହଁ, କେବଳ ବ୍ୟକ୍ତିକୁ ଛୁଇଁବା ନାହିଁ, ବ୍ୟକ୍ତିର ବିଚାରଠୁ ବି ଦୂର ରହିବା। କିନ୍ତୁ ଆଜି କ'ଣ ହେଉଛି, ବ୍ୟକ୍ତିର ଶାରୀରିକ ସ୍ପର୍ଶଠୁ ଆମେ ଦୂରରେ ରହୁଛେ, ବିଚାରର ସ୍ପର୍ଶରୁ।
ବିଚାର ରହୁନାହାନ୍ତି,
ଆମେ ପୂଜା କରୁଥିଲା ବେଳେ ଘରର ସବୁ କାମ, ରୋଷେଇ କଲୁ କି, ଭାତ ଖାଇଲୁ କି, ସେ ଗଲା କି ଆସିଲା କି, ପଇସା ନେଲା କି, ଧାର ଦେଲା କି, ସିଏ ସବୁ କାମ କରୁଛେ।
ସେଇଭଳି ଧ୍ୟାନ ରହୁଛି ଆଜ୍ଞା, ନିଶ୍ଚିତ ଆଜ୍ଞା, ସବୁ ଆଜ୍ଞା
ଆମେ ତାଠୁ ନ ଛୁଇଁବା ଶବ୍ଦର ଅର୍ଥ ଯେ ସେ ବିଚାରରୁ ଅଲଗା ରହିବା।
ଅଲଗା ଆଜ୍ଞା,
ମୁଖ୍ୟ କାମ ହେଉଛି ସେଇଟା। ଶାରୀରିକ ଭାବରେ ଛୁଇଁ ଦେବାଟା କିଛି, ଗୋଟେ ଛୋଟ ଛୁଆଟେ ଶାରୀରିକ ଭାବରେ ମୁଁ ଛୁଇଁଦେଲେ ତା ନୁହେଁ, ଛୁଇଁଦେଲେ ଯେ ଆମେ ଭ୍ରଷ୍ଟ ହେଇଗଲେ ତା ନୁହେଁ।
ଛୁଇଁଦେଲା ଆଜ୍ଞା,
ବିଚାର ଆକୁ ରଖା ହେଇଥିଲା ଯେ ଆମେ ଅନ୍ୟାନ୍ୟ କର୍ମରୁ ବିରତ ହେଇ ଏ ସମୟରେ ଏ କାମରେ ହିଁ ମନୋନିବେଶ କରିବା।
କରିବା ଆଜ୍ଞା,
ଧୀରେ ଧୀରେ ସେ କେବଳ ଗୋଟେ ରୂଢ଼ି ପ୍ରୟୋଗ ହେଇଗଲା।
ନିଶ୍ଚିତ ଭାବରେ। ପ୍ରାୟତଃ ଧର୍ମ ସମ୍ବନ୍ଧୀୟ ସ୍ଥାନକୁ ପବିତ୍ର ସ୍ଥାନ ବୋଲି କୁହାଯାଇଥାଏ, ଏପରି କାହିଁକି?
ଆଜ୍ଞା, ଧର୍ମ ଶବ୍ଦର ଅର୍ଥ କ'ଣ? ଧର୍ମ ଶବ୍ଦର ଅର୍ଥ ହେଉଛି ଯାହାଦ୍ୱାରା ବ୍ୟକ୍ତିର ଏବଂ ସମାଜର କଲ୍ୟାଣ ହୁଏ।
ଆଜ୍ଞା
ଆମେ ଈଶ୍ୱର ଉପାସନା କରୁଛେ, ସ୍ୱାଧ୍ୟାୟ କରୁଛେ, ଜପ ତପ ଧ୍ୟାନ ଇତ୍ୟାଦି ଯେଉଁଠି ଯେଉଁଠି ହୁଏ ତାକୁ ଆମେ ଧର୍ମସ୍ଥାନ ବୋଲି କହୁଛେ।
ଆଜ୍ଞା,
ତାକୁ ପବିତ୍ର କାହିଁକି କୁହାହେଉଛି ନା, ତାକୁ ପବିତ୍ର ଏଇଥିପାଇଁ କୁହାହେଇଛି, ସେଇଠି କେବଳ ସେଇ ସେଇ କାର୍ଯ୍ୟ ହିଁ କରାଯାଏ। ତେଣୁ ତାର ବାତାବରଣରେ, ତାର ବାୟୁମଣ୍ଡଳରେ ସେଇ ସେଇ ବିଚାର ହିଁ ଥାଏ। ତେଣୁ ତାକୁ ପବିତ୍ର ସ୍ଥାନ ବୋଲି ଯେହେତୁ କୁହାହେଉଛି, ଏଇଠି ଏହା ଛଡ଼ା ଅନ୍ୟ କାମ କରିବ ନାହିଁ।
ସେଇଭଳି ଶୁଦ୍ଧତା କୁହାଯାଏ ଆଜ୍ଞା।
କିନ୍ତୁ ଯଦି ଗୋଟେ ମନେକର ତମେ ଗୋଟେ ମନ୍ଦିର କଲେ, ମନ୍ଦିରର ମୌଳିକ ଉଦ୍ଦେଶ୍ୟ କ'ଣ?
ଆଜ୍ଞା
ମନ୍ଦିରର ମୌଳିକ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ଦୁଃଖ ଦୂର କରିବା, ଶାନ୍ତିରେ ବସିବା, ହଁ, ଧର୍ମ ଈଶ୍ୱରଙ୍କ ବିଷୟରେ ବିଚାର କରିବା, କର୍ମଫଳ ବିଷୟରେ ବିଚାର କରିବା, ପୁନର୍ଜନ୍ମ ବିଷୟରେ ବିଚାର କରିବା, ଆତ୍ମା ପରମାତ୍ମା ବିଷୟରେ ବିଚାର କରିବା, ସତ୍କର୍ମ ବିଷୟରେ ବିଚାର କରିବା, ଆତ୍ମବିଶ୍ଳେଷଣ କରିବା, ନିଜକୁ ଖରାପ କାମରୁ ଦୂରେଇ ରଖିବା ପାଇଁ ସଂକଳ୍ପ ନେବା, ଜ୍ଞାନ ଚର୍ଚ୍ଚା କରିବା, ଏସବୁ ଭଲ କାମ ହେଲା।
ଆଜ୍ଞା, ଶାନ୍ତି ସ୍ଥାନ ଆଜ୍ଞା। ଆଜ୍ଞା, ନିଶ୍ଚିତ ନିଶ୍ଚିତ
ତେଣୁ କିନ୍ତୁ ଆପଣ ଯଦି ଗୋଟେ ମନ୍ଦିର କରିଦେଇକିରି ସେ ମନ୍ଦିରରେ ଆପଣ ଭୋଗ କେମିତି ବିକିବେ, ଲକେଟ୍ କେମିତି ବିକିବେ, ବେପାର, ଖାଲି ବେପାର ବେପାର ଚିନ୍ତା କଲେ ଧର୍ମ କାମ ହେଲା କେମିତି?
ନିଶ୍ଚିତ, ବେପାର ମାନେ ଆଜ୍ଞା, ତାହେଲେ ସେଠି ପବିତ୍ରତାର ପ୍ରଶ୍ନ ଉଠୁଛି କୋଉଠି
ଆପଣ ଯଦି ଠକା ଠକି କରିବା ପାଇଁ ଚିନ୍ତା କଲେ, କାହାକୁ ଠକି ଦେଇକି ଅଧିକ ପଇସା ନେଇହେବ, ଏ ବିଚାର, ସେ ଧର୍ମସ୍ଥାନ ହିଁ ହେଲା ନାହିଁ, ସେ ପବିତ୍ର କେମିତି ହେଲା?
ଆଜ୍ଞା? ନିଶ୍ଚିତ
ଯାହା ଯାହା ମଣିଷର ମନ, ବାଣୀ, ଶରୀର ଏ ତିନୋଟିକୁ ପବିତ୍ର କରେ, ତାର ଆତ୍ମାକୁ ଉନ୍ନତି ଆଡ଼କୁ ନିଏ, ସେଭଳି କର୍ମ ଯେଉଁଠି ଯେଉଁଠି ହୁଏ ତାକୁ ଧର୍ମସ୍ଥାନ କୁହାଯାଏ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆମେ ଚେଷ୍ଟା କରିବା ଆତ୍ମାର ଉନ୍ନତି ଏବଂ କିପରି ଭାବରେ ଖରାପ ଜିନିଷ ଆମ ଭିତରକୁ ନ ଆସୁ, ସ୍ୱଚିନ୍ତା, ଅନ୍ୟ ବିଷୟରେ ଚିନ୍ତା, ବିଶେଷ କରି ସମାଜର କଲ୍ୟାଣ ବିଷୟରେ ଚିନ୍ତା, ତାହେଲେ ଗୃହ ମଧ୍ୟ ପବିତ୍ର ହୋଇପାରିବ, ବାହାର ଶରୀର ମନ ଉଭୟ ମଧ୍ୟ ପବିତ୍ର ହୋଇପାରିବ।
ଆଜ୍ଞା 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 ଆଜ୍ଞା।
ଆପଣ ଆମକୁ ଏଇ ପବିତ୍ରତା ବିଷୟରେ ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।